ମାଛ ମୁଣ୍ଡ ଏଇଠି ଗୋଟେ ଫୁଟୁଛି। ମୋ ବୋଉର ମୋର ତାଠାରୁ 5 ହାତ ଦୂରରେ ଛିଡ଼ା ହେଇছে। ଦେଖନ୍ତୁ, ପୁରା ଠକ୍ ଠକ୍ ହେଇ ଫୁଟୁଛି।
ଜଳଙ୍ଗ ମାଛ, ଜଳଙ୍ଗ ମାଛ।
ଏଟା ଜଳଙ୍ଗ ମାଛ ମୁଣ୍ଡ। ଇଏ ବାବା, ଇଏ ଫୁଟିଲା ଆଉ ଗୋଟେ ଏବେ। ଏଇଟାକୁ ତ ବହୁତ ତରକାରୀ କରିବୁନି?
ଘାଣ୍ଟ ହବ।
ରାତିରେ। ମୋ ବୋଉ ତାକୁ ପୁରା ସୁରକ୍ଷିତ ଭାବେ ଢାଙ୍କି ଦେଲାଣି। ଶୁଭ ସକାଳ ସାଙ୍ଗମାନେ, ଆଜିର ଭିଡ଼ିଓଟା ମୁଁ ଏବେ ଷ୍ଟାର୍ଟ କରୁଛି। ଆଉ ଦେଖନ୍ତୁ, ଏଇଠି ଆମ ଲଡ଼ୁ ଏବେ, ଏଇଠି ଏବେ ମୋ ଲଡ଼ୁ ବିସ୍କୁଟ ତାର ଖାଉଛି। ଆଉ ଲଡ଼ୁକୁ ସମସ୍ତେ ଟିକେ ରାଧେ ରାଧେ କହିଦିଅନ୍ତୁ। ଲଡ଼ୁ ପୁରା ସକାଳୁ ସକାଳୁ ଉଠି ତା ସ୍ୱେଟର ପିନ୍ଧିଦେଇକି, ସ୍ୱେଟର ପିନ୍ଧିକିନା ତାର ବିସ୍କୁଟ ଖାଉଛି ବସିକି। ଆଉ ମୋ ବୋଉ ଏବେ ଏଇଠି ଗାଧେଇ ପାଧେଇ ସାରିଲାଣି, ତାର ସକାଳୁ ସକାଳୁ ଗାଧୁଆ ସରିଗଲାଣି। ସେମାନେ ମାର୍କେଟ ଟିକେ ଯିବେ କ'ଣ ଆଣିବାକୁ ପରିବାପତ୍ର। ଆଉ ଅଙ୍କଲ ଏବେ ସେ ଖଟ ଉପରେ ବସିଛନ୍ତି। ସେମାନେ ସବୁ ଯିବେ। ଆଉ ମାର୍କେଟରେ ସବୁ କ'ଣ କ'ଣ କିଣାକିଣି ସବୁ କଲୁ, ଏସବୁ ଆପଣମାନଙ୍କୁ ଦେଖାଉଛୁ। ବୋଉ ଏବେ ଏଇଠି ପୁରା ବାହାରିଗଲାଣି ମାର୍କେଟ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
English English. ଆଉ ମୋତେ ଏବେ ମାନେ ଏକୁଟିଆ ଛାଡ଼ି ଦେଇ ପଳଉଛନ୍ତି ଘରେ।
ମା ଅଛନ୍ତି, ମା ରହିବ ଆଉ କଣ।
ମା ତ ଗାଧେଇବାକୁ ପଳେଇଛନ୍ତି, ମୁଁ ଏଠି ଏକୁଟିଆ ରହିବି। ମୋତେ କିଏ ଗୋଟେ ନେଇକିନା ଯାଉନାହାନ୍ତି କୁଆଡ଼େ ବି ଗୋଟେ। ଆଉ ଅଙ୍କଲ ଜି ପୁରା ରେଡ଼ି ହେଇଯାଇଛନ୍ତି ପୁରା ମାର୍କେଟ ଯିବେ। ଅଙ୍କଲ ଜୀଙ୍କୁ ପ୍ରବଳ ଶୀତ ହେଉଛି। ମାର୍କେଟରେ ସବୁ କ'ଣ କେମିତି କିଣାକିଣି କଲେ ସବୁ ଆପଣମାନଙ୍କୁ ଦେଖେଉଛୁ।
ଏଇଟା କି ଆଳୁ? ଏଇଟା କି ଆଳୁ? ହଁ ଯେ, ତାର ନାଁଟା କ'ଣ? ଆଉ ଗୋଟେ।
ଗୋଟେ ଲମ୍ବାଟା, ଗୋଟେ ଲମ୍ବାଟା ଅଛି, ଗୋଟେ ହାତୀ ବାସି ଚକା ପାତ, ଗୋଟେ ଗୋଲ। ହଁ। ଘାସ। ଧନିଆ।
ସାଙ୍ଗମାନେ, ଏଇଟା ଏବେ ବୋଉ ଯାଇକି ମାର୍କେଟରୁ ଏଇଟା ଗୋଟେ ମିଲ୍କ କେକ୍ଟା ଆଣିଥିଲା, ଏଇଟା ଖାଉଛି। ବଢ଼ିଆ ଟେଷ୍ଟ, ଆର ପୁରା ଛେନା ଗଜା ଭଳିଆ ଟେଷ୍ଟ, ଏକ ନମ୍ବର ମାଲ ଏଇଟା। ଆଉ ମୋ ବୋଉ ଏଇଠି ଏବେ ଦେଖନ୍ତୁ ସାଙ୍ଗମାନେ, ମୋ ବୋଉ ଏବେ ମାଛ ଏଇଠି ଭାଜୁଛି। ଆଉ ବି ମାଛର ଯୋଡ଼େ ମୁଣ୍ଡ ଏଇଠି ଥୁଆ ହେଇଛି। ଏବେ ଖାଲି ମାଛଟା ଭଜା ଚାଲିଛି, ନହେଲେ ଆଉ ବାକି ଖାଦ୍ୟ ସବୁ ରନ୍ଧା ହେଇଗଲାଣି। ଏଥର ଅଛି ପକୁଡ଼ି ତରକାରୀ, ପୁରା ଫୁଲିକିନା ପୁରା କୋଉ ଭଳିଆ ହେଇଛି, ଦେଖିଲା ବେଳକୁ ମୋତେ ପୁରା ଲାଳ ବାହାରି ଯାଉଛି ମୋ ପାଟିରୁ। ଆଉ ଏଇଟା ହେଇଛି ଗୋଟେ ଭଜା, ଆଉ କ'ଣ କ'ଣ ଆଳୁ ଆଉ ଗୋଟେ ବାଇଗଣ କଲରା ଭଜା ଏଇଟା। ତାପରେ ଏଇଟା ହେଇଛି ମେଥି ଶାଗ ପତୁଆ। ଆପଣମାନଙ୍କ ଘରେ ଏମିତିଆ ପତୁଆ କର କି? ଯେଉଁମାନେ କର ସେମାନେ ଟିକେ କମେଣ୍ଟରେ ଜଣାନ୍ତୁ। ଆଉ ଏଥର ତ ଭାତ ଅଛି। ଆଉ ଏଇଟା ତମ ବୋଉ, ଆପଣମାନେ ତ ଚିହ୍ନିଥିବେ। ମାଛକୁ ଏବେ ଭାଜୁଛି। ଭାଜି ଭାଜି ଆଖି ତଳ ଗୁରା କଳା ପଡ଼ିଗଲାଣି ତାର ତେଲ ଛିଟା ମାରିକି। ଆଜିର ବି ପାଗଟା ପୁରା ସେମିତିଆ, କାଲି ପାଗ ଭଳିଆ ମେଘୁଆ ମେଘୁଆ। ବର୍ଷା କମ ହେଲେ କ'ଣ ହେଲା, ମେଘୁଆ ତ ପାଗ। ଆଉ ଆପଣମାନେ ଆଜି ଘରେ କ'ଣ ସବୁ କରୁଛନ୍ତି? ଆଜି ରବିବାରଟା, ବାର ଅଛି। ଆଉ କମେଣ୍ଟରେ କୁହନ୍ତୁ। ଆଉ ଆମ ବୋଉର ଚୁଟି ଗୁରା ଏମିତି ଝୋଟ ଭଳିଆ ହେଇଯାଇଛି, ଆଡ଼କୁ ପଳେଇ ଯାଉଛି।
ମାରିଛି ମୁଣ୍ଡରେ, ଆଉ ଝୋଟ କଣ?
ମୁଣ୍ଡରେ ତେଲ ମୁଣ୍ଡରେ ଖାଲି ତେଲ ମାରି ରଖୁଛି, ତେଲ ଯୋଉ ଭଳିଆ ଲାଗୁଛି, ଯୋଉ ଭଳିଆ ଗନ୍ଧଉଛି ନ କହିବା କଥା।
ସାମ୍ପୁ କରିବି। ଝଡ଼ି ଯାଉଛି ଆଉ। ହଁ, ତେଲ।
ଆମ ମା ପୁରା ଛିଡ଼ା ହେଇକିନା ଟିଭି ଭିତରେ ପୁରା ପଶି ଯାଇଛନ୍ତି। ପୁରା ନ୍ୟୁଜ୍ ଆଳୁ ବସ୍ତା ଭିତରେ ପୁରା ମା ପଶି ଯାଇଛନ୍ତି। ଏଇଠି ଦେଖନ୍ତୁ ଆଳୁ, ଆଉ ଏଇଠି ହେଇଛନ୍ତି ଆମ ମା। ସେ ବସ୍ତା ଖୋଲିକି ସବୁ ଦିଏ ଆଳୁ ପଛେ ନେଇ ଆସିବ, ମତେ ଜଣା ପଡ଼ିଲାଣି। ମା, ସବୁ ଆଳୁ ବସ୍ତା ଖୋଲିକି ନେଇ ଆସିବ।
ହଁ, ନେଇ ଆସିବା, ଖାଇବା ଆଉ।
ମା ବି କହିଲେଣି ହଁ, ନେଇ ଆସିକି ଖାଇବା ବୋଲି।
300 ଟ୍ରକ୍।
ମା ପୁରା ଟ୍ରକ୍ ମାନଙ୍କୁ ପୁରା ଗୋଟି ଗୋଟି ଗଣିଛନ୍ତି, 300 ଟ୍ରକ୍ ପୁରା। ଆଉ ବୋଉ ଏବେ ଏଇଠି ଆମର ଏଇ ଯୋଉ ବର୍ଷାଳିଆ ପାଗରେ ମୋ ସ୍କୁଲ ପ୍ୟାଣ୍ଟ ସାର୍ଟ ସବୁ ଆ ଭିତରେ ପୁରେଇ ଦେଇଥିଲା, ସେ ସବୁ ସଫା କରିକିନା ଏବେ ବାହାରୁଛି ସବୁ ସଫା ହେଇକି। ମୋ ବୋଉ ସେଗୁଡ଼ା ସବୁ ନେଇକି ବାହାରେ ଶୁଖେଇବ। ପାଗଟା ବାହାରେ ପୁରା କେରକେରିଆ ପାଗ କରିଛି ଆଜି। ଆଉ ଏଗୁଡ଼ା ତ ସବୁ ଏବେ ଶୁଖା ହେଇଛି ସବୁ ଉପରେ ଦେଖନ୍ତୁ ଆମର ସେମିତି ସବୁ ପଡ଼ିଛି ଏବେ। ବାହାରେ ତ ବର୍ଷା ତ ଝିପିରି ଝିପିରି ବାହାରେ ପକଉଥିଲା। ଆଉ ଏଠି ବାହାର ପାଗଟା ଏମିତି ହେଇଛି। ବାହାର ପାଗ ପୁରା ଥଣ୍ଡାଳିଆ ପାଗ। ଅଙ୍କଲ ମାର୍କେଟ ଯାଇଛନ୍ତି, ସୁଟ୍ ଯୋଉ ଜ୍ୟାକେଟ ପିନ୍ଧି ଯାଇଛନ୍ତି ମାର୍କେଟ।
2ଟା 15 ହେଲାଣି।
ସାଙ୍ଗମାନେ, ଆମେ ଏବେ ଆସିଛୁ ଏଠି ଗୋଟେ ହନୁମାନ ମନ୍ଦିର ପ୍ରତିଷ୍ଠା ହଉଥିଲା, ଆଉ ଏଇଠି ଗୋଟେ ମୀନା ବଜାରଟେ ବି ପଡ଼ିଛି।
ହସ୍ତରେ ଦାନ କରି କରି ପ୍ରଭୁଙ୍କର କୃପା ଲାଭ କରୁ।
ଏଇଠି ପୁରା ଗୋଟେ ମୀନା ବଜାରଟେ ପଡ଼ିଛି। ଆଉ ଆଗରେ ବୋଧେ କ'ଣ ମେଲୋଡି ବୋଧେ ହଉଛି ମେଲୋଡିଟେ।
ଇହାଦେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମର ଶ୍ରେଣୀକେ ଟିକେ
ମୋ ବୋଉ ଏଇଠି ଆଗରେ ଚାଲିଛି।
କହିବାର୍କେ ଗଲେ ବେଶୀ ନାଇଁ, ଟିକେ ଟିକେ କାଣା।
ବୋଉ।
ବାରକେ ବତା କବୀର କଥା।
ହନୁମାନ ମନ୍ଦିରଟା ହେଇଛି କୋଉଠି?
ବାରକେ ବତା କବୀର କଥା।
ଆଗରେ ହେଇଛି।
ସମାଜର ଦର୍ପଣ। ବାରକେ ବତା କବୀର କଥା, ସମାଜର ଦର୍ପଣ, ଆଉ ଲେଖି ନେଇଛନ୍ ଯାହା କଳ୍ପନା।
ଏଇଠି ମେଲୋଡିଟା ହଉଛି ଏଇଠି ନା ମୀନା ବଜାର ପଡ଼ିଛି ନା କଣ ମୀନା।
ଏଇ କଥାଟି ତ ଜାଣିଥିବେ। ଇହାଦେ କାଣା ଆରମ୍ଭ ହେବା ବୋଲିକରି ଏଇ ବଡ଼ ବଡ଼ ହସ୍ତି ଆମର ଗୁରୁଜନ ମାନେ ଜାନେ ଇହାଦେ ମଚାନକେ ଚଢ଼ବେ।
ଲୋକମାନେ ପୁରା ଭିଡ଼ ମାନେ।
ସେଥିଲାଗି ମୁଇଁ ଦହେ ଆଜ୍ଞା ପଇସା ବୋଲେ ଚାନ୍ସ ମିଲବା କି ନା ମିଲବା ବୋଲେ କେନ୍ ଜାନେ।
ପ୍ରବଳ ଭିଡ଼
କାଏଁଥି ଲାଗି ବେଲେ ଗର୍ଜି ଗୁର୍ଜି କରି ଯେତେବେଳେ ଆମର ସାଇଡ୍ ଏରିଆ ନୁ ପାନି ଟିକେ ବର୍ଷିସି, ଟିକେ ରଚେ କରି ଆଜ୍ଞା ଛିଟାଟା ଆମର ଆଡ଼କେ ବି ପଳେଇ ଆସି। ହେନ୍ତା ଆଜ୍ଞା ମୁଇଁ ସେ ଛିଟିଲା ପାନି ଟିକେ କବି ନୁହେଁ, ସେ ମା ଦୟା ଥି ଯେନ୍ଟା ବି ପଦେ ଲେଖିଛେ ମୁଇଁ ସେଟା କହୁଛେ, ଯଦି ଭଲ ଲାଗବା ଟିକେ ତାଲି।
ଗୋଟେ ଯୋଡ଼େ ଖଣ୍ଡେ ଦୋକାନ ପଡ଼ିଛି ଏମିତି।
ଲିଖବାର୍ ଲାଗି ମତେ ଖୁସି ଲାଗବା। କବିଶ୍ରୀ ଡକ୍ଟର
ଏଇଆଡ଼େ ପ୍ରସାଦ ସେବନ ରାସ୍ତା ଅଛି, କିନ୍ତୁ ଆମେ ସବୁ ଘରେ ଟିକେ ଟିକେ ଖାଇକିନା ପଳେଇ ଯାଇଛୁ। ଆମେ ଆମ ଘର ପ୍ରସାଦକୁ ସେବନ କରିଦେଇଛୁ। ଏଇଟା କୋଉ ମନ୍ଦିରଟା? ଏଇଟା ହନୁମାନ ମନ୍ଦିର। ଏଇଟା ତାହେଲେ କୋଉ ମନ୍ଦିର? ଏଇଟା ହଉଛି ହନୁମାନ ମନ୍ଦିର। ମୁଁ ଭାବୁଛି ଏଇଟା ଗଣେଶ ମନ୍ଦିର ଗୋଟେ।
ଖୁସି ସମୟ ଆଜ୍ଞା, ଯିଏ ଯେନ୍ତା ପାରୁଛେ, ଯାହାକେ ପାରୁଛେ, ଖୁସି ସମୟ କେତେ କେତେ ସାମାନ ଦେଇ ଦଉଛେ। ସେ ସମୟର କଥା। ଅଯୋଧ୍ୟା ରାଜର ରାଜ ଦରବାରେ ଅଭିଷେକ ଶ୍ରୀରାମ, ଅଯୋଧ୍ୟା ରାଜର ରାଜ ଦରବାରେ ଅଭିଷେକ ଶ୍ରୀରାମ, ଆଉ ଖୁସି ସନ୍ନ୍ୟାସୀ ବାଣ୍ଟି ଦଉଛନ୍ ଯାହାକେ ଯେତ୍କି ସାମାନ। ଅଯୋଧ୍ୟା ରାଜର ରାଜ ଦରବାରେ ଅଭିଷେକ ଶ୍ରୀରାମ, ଖୁସି ସନ୍ନ୍ୟାସୀ ବାଣ୍ଟି ଦଉଛନ୍ ଯାହାକେ।
ଏଇଟା ହଉଛି ହନୁମାନ ମନ୍ଦିର। ଏଇଟା ହଉଛି ସାଙ୍ଗ ସେ ହନୁମାନ ମନ୍ଦିର, ଯୋଉଟା ଏବେ ଏବେ ପ୍ରତିଷ୍ଠା ହେଇଛି। ପ୍ରତିଷ୍ଠା ହବ। ହଁ, ପ୍ରତିଷ୍ଠା ହେଇନି ଏପର୍ଯ୍ୟନ୍ତ, କିଛି ଖୋଲା ଖୋଲି ହେଇନି। ହଁ। ଏଇଟା ଗୋଟେ କ'ଣ, ଏଇଟା ଯଜ୍ଞ ମଜ୍ଞ ବୋଧେ ହବ ଏଇଠି ଗୋଟେ ଯଜ୍ଞଟା ହବ।
ତାପରେ ଠାକୁର ପ୍ରତିଷ୍ଠା ହେବେ ବୋଧେ।
ଯଜ୍ଞଟା ହଉଛି ବା ନା ହେଇନି?
ମାନେ 30 ତାରିଖ ଷ୍ଟାର୍ଟ ହେଇଛି।
ଓହୋ, ମାନେ 30 ତାରିଖ ଷ୍ଟାର୍ଟ, ମାନେ କାଲିଠାରୁ ଷ୍ଟାର୍ଟ ହେଇଛି। ଓହୋ। ଏଇଠି ଏବେ ଯଜ୍ଞ ଷ୍ଟାର୍ଟ ହେଇଛି କାଲିଠାରୁ, 30 ତାରିଖ ଠାରୁ ଏଇଠି ଷ୍ଟାର୍ଟ ହେଇଛି ଯଜ୍ଞଟା।
ଆମ ବୋଉ ତ ଆଗୁ ଆଗୁ ଖାଲି ମାଡ଼ି ଚାଲିଛି। ସେପଟେ ବି ଆଉ ଗୋଟେ ବି ରାସ୍ତା ଅଛି ସେପଟରେ।
ସବୁ ଛୋଟ ଛୋଟ ଦୋକାନ ମାନେ ସିଆଡ଼େ।
ତା ସେଠି ଲଟେରୀ କାଟି ହଉଛି। ଇଆଡ଼େ ସାଙ୍ଗମାନେ କ'ଣ ଚାଲିଛି ଏବେ ଚାଲନ୍ତୁ ଦେଖିବା।
ଇଆଡ଼େ ସବୁ ଛୋଟ ଛୋଟ ଦୋକାନ ମାନେ ପଡ଼ିଥିଲା, ଉଠିଲାଣି ଆସି 9ଟା ବାଜିଲାଣି।
9ଟା ଆସିଗଲାଣି, ଆମେ ଟିକେ ଲେଟ୍ରେ ଆଇଥିଲୁ। ଏସବୁ ଉଠିଲାଣି ବି ଦୋକାନ ସବୁ ଏଇଠୁ। ଇଆଡ଼େ ବୋଉ ବୋଧେ ସେପଟରୁ ଆସିବା ରାସ୍ତା ଏଇଟା।
ସାରଙ୍କ ଘରକୁ।
ଚାବି।
ଏପଟେ ଯାଉନି ଆମେ ସାରଙ୍କ ଘରକୁ।
ହଁ, ଏପଟେ ତ ଯାଉଛେ, କିନ୍ତୁ ସେପଟରୁ ଆସିବା ରାସ୍ତାଟା ବୋଧେ ଏଇଟା।
ନା।
ସାଙ୍ଗମାନେ, ଆମେ ତ ମନ୍ଦିର ବୁଲିବାକୁ ଯାଇଥିଲୁ, କିନ୍ତୁ ସେଠି ମନ୍ଦିରର ଦ୍ୱାର ଫିଟା ହେଇନି। ଆଉ ଆମେ ବାହାରକୁ ଯାଇଥିଲୁ, ଏକା ସାଙ୍ଗେ ସିଆଡ଼ୁ ଗୋଟେ ବିରିୟାନୀଟେ ନେଇଯାଇଥିଲୁ ଆଉ ତାକୁ ବି ଖାଇସାରିଲୁଣୁ। ଆଉ ଏବେ ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ଆପଣମାନେ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସେମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରି ଜଣାଇବେ। ରହୁଛି, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।